ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଡିଜିଟାଲ ସପୋର୍ଟ ଚ୍ୟାନେଲକୁ, ଦବାନ୍ତୁ ବେଲ୍ ଆଇକନ୍କୁ ଲେଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ସକ ବନ୍ଧୁ, ଓଡ଼ିଆ ଡିଜିଟାଲ ସପୋର୍ଟ ଚ୍ୟାନେଲରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ସକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ନେଇ ଆସିଛି। ତ ଧରିନେବେ ଦର୍ସକ ବନ୍ଧୁ, ଯଦି ଆପଣଙ୍କ ଫ୍ରେଣ୍ଡ ୟା ଗାର୍ଲଫ୍ରେଣ୍ଡ ଆପଣଙ୍କ ଫୋନ୍ ନେବେ, ତ ସେଇ ସମୟରେ ଆପଣ ପ୍ରେଜେଣ୍ଟ ନଥିବେ, ଆପଣ କୁଆଡ଼େ ଯାଇଥିବେ, ଘରେ ଫୋନ୍ ରଖିଥିବେ। ତ ଆପଣଙ୍କ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ୟା ଫ୍ରେଣ୍ଡ ଯିଏ ବି ଆପଣଙ୍କ ଫୋନ୍ ନେଲେ, ତାପରେ କ'ଣ କରିବେ? ଆଜିକାଲି ତ ହ୍ୱାଟ୍ସଅପ୍ ଦୁନିଆ, ଯିଏ ବି ହ୍ୱାଟ୍ସଅପ୍ ଚଲାଉଛନ୍ତି, ତ କ'ଣ କରିବେ? ସିଧା ସେମାନେ ଯିବେ, ହ୍ୱାଟ୍ସଅପ୍ ଖୋଲିବେ। ତ ଧରି ନିଅନ୍ତୁ ଦର୍ସକ ବନ୍ଧୁ, ମୁଁ ମୋ ଫୋନ୍ ଘରେ ରଖିକି ଯାଇଛି ଆଉ ମୋ ଫୋନ୍ ଆସିଛି ଆଉ ମୋ ଫ୍ରେଣ୍ଡ ଆସିକି ମୋ ଫୋନ୍ ଧରିକି ଚେକ୍ କରୁଛି, ମୋ ଫ୍ରେଣ୍ଡ ୟା ମୋ ଗାର୍ଲଫ୍ରେଣ୍ଡ। ତ ଦେଖନ୍ତୁ ଦର୍ସକ ବନ୍ଧୁ, ତାଙ୍କ ହାତରେ ମୋ ଫୋନ୍ ବର୍ତ୍ତମାନ ରହିଛି। ସେମାନେ କ'ଣ କରିବେ? ସିଧା ହ୍ୱାଟ୍ସଅପ୍ ଖୋଲିବେ। ହ୍ୱାଟ୍ସଅପ୍ ପେଜ୍ ଏଇ ଟାଇପ୍ର ଖୋଲିବ। ତ ଏଇ ପେଜ୍ଟାକୁ ଦେଖିଲା ପରେ ତାଙ୍କ ମନରେ ଆଉ କିଛି ଆସିବନି, ସେମାନେ ଭାବିବେ ଏଇଟା କ'ଣ ଅଛି। ତାପରେ ଷ୍ଟାଟସ୍ରେ କ୍ଲିକ୍ କରିବେ, ତାପରେ କଲ୍କୁ ଯିବେ, ତାପରେ ଚାଟ୍କୁ ଯିବେ। ତାପରେ ଦେଖିବେ କନଫ୍ୟୁଜ୍ ହେଇଯିବେ, ସେମାନେ କହିବେ କି ଏଇଟା କ'ଣ ଅନନୋନ୍ ଅନନୋନ୍ ଆସୁଛି। ତାପରେ ସେମାନେ କ'ଣ କରିବେ? ସେଟିଂକୁ ଯିବେ। ସେଟିଂରେ ଯାଇକି କ୍ଲିକ୍ କଲେ କିଛି ହେବନି। ତ ଏହି ପରିସ୍ଥିତିରେ ସେମାନେ କ'ଣ ବୁଝିବେ କି ହ୍ୱାଟ୍ସଆପ୍ରେ କ'ଣ ପ୍ରୋବ୍ଲେମ୍ ହେଇଯାଇଛି। ତାପରେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଆସିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ୱେଟ୍ କରିବେ, ୟା ଯଦି ଆପଣ ତାଙ୍କ ପାଖରେ ଅଛନ୍ତି ତ ସେମାନେ କହିବେ କି ଦେଖନ୍ତୁ ହ୍ୱାଟ୍ସଆପ୍ କ'ଣ ହେଇଯାଇଛି। ତ ସେଇ ପରିସ୍ଥିତିରେ ଆପଣ କ'ଣ କରିବେ? ତାଙ୍କଠୁ ଏଇ ଫୋନ୍କୁ ନେଇଯିବେ। ତାପରେ ଆପଣ କହିବେ କି ତମେ କ'ଣ କଲ, ହ୍ୱାଟ୍ସଆପ୍ କ'ଣ ଏମିତି ଅଛି, ଏମିତି କ'ଣ ପାଇଁ ଆସୁଛି? ତ ସେଇ ପରିସ୍ଥିତିରେ ସେମାନେ ଡରିଯିବେ। ତାପରେ କେବେ ବି ଫୋନ୍ ନେଇକି ହ୍ୱାଟ୍ସଆପ୍ କି କିଛି ବି କରିବେନି। ତ ସେଇ ପରିସ୍ଥିତିରେ ଆପଣ କ'ଣ କରିବେ? ଆପଣ ତ ବଞ୍ଚିଗଲେ କି ହ୍ୱାଟ୍ସଆପ୍ର କିଛି ବିଷୟ ସେମାନେ ଚେକ୍ କରିପାରିବେନି। ତ ଆପଣ କ'ଣ କରିବେ ସେଇ ପରିସ୍ଥିତିରେ? ତ ଆପଣ ଏହି ଚିହ୍ନ ଯେଉଁ ପ୍ଲସ୍ ଚିହ୍ନ ଅଛି, ଆପଣ ସେଇଠି ତିନିଥର ଟ୍ୟାପ୍ କରିବେ। ତାପରେ ଆପଣ ଏଇଠି ଲକ୍, ପ୍ୟାଟର୍ନ ଲକ୍ ଯେଉଁ ଦେଇଥିବେ ସେଇଟା, ସରି, ଯେଉଁ ପ୍ୟାଟର୍ନ ଲକ୍ ଦିଆଯାଇଥିବ ସେଇ ପ୍ୟାଟର୍ନ ଲକ୍ରେ ଆପଣ ଅନଲକ୍ କରିବେ। ତ ଦେଖିପାରୁଥିବେ ଦର୍ସକ ବନ୍ଧୁ, ଏଇଟା ହେଉଛି ଆପଣଙ୍କର ରିଏଲ୍ ହ୍ୱାଟ୍ସଆପ୍, ଯେଉଁଟାକି ଆପଣ ସେ ଯେଉଁ ଫେକ୍ ହ୍ୱାଟ୍ସଆପ୍ ଭିତରେ ଲୁଚେଇକି ରଖିଛନ୍ତି। ତ ଚାଲନ୍ତୁ ଦର୍ସକ ବନ୍ଧୁ, ଏଇ ବିଷୟରେ ମୁଁ ଆପଣଙ୍କୁ କହିବି କି କେମିତି ଏଇ ହ୍ୱାଟ୍ସଆପ୍ର ନ୍ୟୁ ଟ୍ରିକ୍କୁ ଆପଣ ବ୍ୟବହାର କରିପାରିବେ ଏବଂ ବଞ୍ଚିପାରିବେ। ତ ଆପଣଙ୍କର ସିକ୍ରେଟ୍ ମେସେଜକୁ ଯଦି କିଏ ନ ପଢ଼ନ୍ତି, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ଏଇ ସେଟିଂକୁ ଆପ୍ଲାଏ କରିବାକୁ ହେବ। ତ ଦର୍ସକ ବନ୍ଧୁ, ଏହି ଭିଡ଼ିଓକୁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ, ତାହେଲେ ଆପଣ ଜାଣିପାରିବେ କି ଏହି ସେଟିଂକୁ କେଉଁ ପ୍ରକାରେ ଏନେବଲ୍ କରାଯାଏ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ସକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ଏହି ଓଡ଼ିଆ ଡିଜିଟାଲ ସପୋର୍ଟ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ଯଦି ଯେବେ ଏହି ଓଡ଼ିଆ ଡିଜିଟାଲ ସପୋର୍ଟ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ କରୁ, ତାହେଲେ ଆପଣମାନେ ଏହାର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଥିପାଇଁ ଦର୍ସକ ବନ୍ଧୁ, ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଖୋଲନ୍ତୁ। ତାପରେ ଦେଖନ୍ତୁ, ଏଇଠି ଲେଖିବେ ଲକ୍ ଫର୍ ହ୍ୱାଟ୍ସଆପ୍। ତାପରେ ଆପଣ ଏଇଟା ଖୋଲିବେ। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠି କ୍ଲିକ୍ କରି ସିଧା ଆପଣ ଡାଉନଲୋଡ଼୍ ବି କରିପାରିବେ। ତ ଚାଲନ୍ତୁ, ଏହାକୁ ମୁଁ ଇନଷ୍ଟଲ୍ କରୁଛି। ତ ଦେଖିପାରୁଥିବେ ଦର୍ସକ ବନ୍ଧୁ, ଇନଷ୍ଟଲ୍ କମ୍ପ୍ଲିଟ୍ ହେଇସାରିଛି। ଏହାକୁ ମୁଁ ଓପେନ୍ କରିନେଉଛି। ଓପେନ୍ କଲା ପରେ ଆପଣଙ୍କୁ ଏମିତି ପେଜ୍ ଖୋଲା ହେବ। ତ ଆପଣ ଏଇଠି କ୍ଲିକ୍ କରି ନେକ୍ସଟ କରିବେ, ନେକ୍ସଟ କରିବେ, ଏଣ୍ଟର କ୍ଲିକ୍ କରିକି ତାପରେ ଏଇଠି ଟିକ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଦର୍ସକ ବନ୍ଧୁ, ଏଇ ପେଜ୍ଟା ଖୋଲା ହେଇଛି। ତ ଆପଣ ଏଇଠି କ'ଣ କରିବେ? ଫାଷ୍ଟ ଏଇ ହ୍ୱାଟ୍ସଆପ୍ ଯେଉଁ ଲେଖା ହେଇଛି, ସେଇଠି ଆପଣ ଟିକ୍ କରି ଏନେବଲ୍ କରନ୍ତୁ। ତାପରେ ଏଇଠି ଆପଣଙ୍କୁ ଗୋଟେ ପପ୍ ଆସିଛି, ଆପଣ ଏଇଟାକୁ କ'ଣ କରିବେ? ପଢ଼ିବେ। ତାପରେ ଏଇଠି ଓକେ କଲେ ଆପଣଙ୍କର ସର୍ଟକଟ୍ ଆପଣଙ୍କ ଫୋନ୍ର ସ୍କ୍ରିନ୍ରେ ଏଡ଼୍ ହେଇଯିବ, ହୋମ୍ ସ୍କ୍ରିନ୍ରେ। ତ ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ ଓକେରେ। ତାପରେ ତଳକୁ ଯିବେ। ଦେଖନ୍ତୁ ଦର୍ସକ ବନ୍ଧୁ, ଏଇଠି ଯେଉଁ ଅଛି ଅଥେଣ୍ଟିକେସନ୍ ମେଥଡ଼ରେ ଆପଣ ଦେଖିପାରୁଥିବେ ଦର୍ସକ ବନ୍ଧୁ, ଏଇଠି ଯେଉଁ ଅଛି fake WhatsApp password and pattern, ଆପଣ କେଉଁ ଟାଇପ୍ର ସେ ଯେଉଁ ହ୍ୱାଟ୍ସଆପ୍ ଫ୍ରଣ୍ଟ ପେଜ୍ରେ ରଖିବାକୁ ଚାହୁଁଛନ୍ତି। ତ ସର୍ବପ୍ରଥମେ କ'ଣ କରିବେ? ଏଇଠି ଆପଣ କ୍ଲିକ୍ କରିବେ ଏବଂ ଏଇ ଫେକ୍ ହ୍ୱାଟ୍ସଆପ୍କୁ ଏଇଠି ଟିକ୍ କରିନେବେ। ତାପରେ ଏଇଠି ଓକେ କରିଦେବେ।
ତାପରେ ଆପଣ କ'ଣ କରିବେ? ବ୍ୟାକ୍ ଯିବେ। ବ୍ୟାକ୍ ଯାଇକି ଗୋଟେ ପ୍ୟାଟର୍ନ ଚୁଜ୍ କରିଦେବେ। ପ୍ୟାଟର୍ନ ଆପଣ ଏଇଠି କ୍ଲିକ୍ କରିକି ଏଇଠି ଗୋଟେ ଚୁଜ୍ କରିଦିଅନ୍ତୁ ପ୍ୟାଟର୍ନ, କନଫର୍ମ ପ୍ୟାଟର୍ନ। ତ ୟା ପରେ ଆପଣ କ'ଣ କରିବେ? ଆଉ ଥରେ ବ୍ୟାକ୍ ଯିବେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଠି ବହୁତ କିଛି ଫିଚର୍ ଅଛି। ଆପଣ ଚାହିଁଲେ ଇମେଜ୍ ଫୋଲ୍ଡରକୁ ହାଇଡ଼୍ କରିପାରିବେ ୟା ଭିଡ଼ିଓ ଫୋଲ୍ଡରକୁ ହାଇଡ଼୍ କରିପାରିବେ ଏବଂ ଆଇକନ୍କୁ ବି ହାଇଡ଼୍ କରିପାରିବେ। ଡ୍ରଙ୍କ ମୋଡ଼୍ ବି ଅଛି, ବହୁତ କିଛି ଫିଚର୍ ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ବିଷୟରେ କହିବାକୁ ଯାଉଛି, ନୂଆ ଟ୍ରିକ୍ ବିଷୟରେ। ତ ଆପଣ ଏହି ପ୍ରକାର ସବୁକିଛି ସେଟିଂ କଲା ପରେ ଆପଣ କ'ଣ କରିବେ? ସିଧା ବ୍ୟାକ୍ ଯିବେ। ତ ମୁଁ ଏହି ହ୍ୱାଟ୍ସଆପ୍ରେ କ୍ଲିକ୍ କରୁଛି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେବେ ଆମେ ଫାର୍ଷ୍ଟ ଟାଇମ୍ ଯେଉଁ ଖୋଲିଥିଲୁ ହ୍ୱାଟ୍ସଆପ୍, ସେହି ସମୟରେ ଏଇ ଟାଇପ୍ର ପେଜ୍ ଖୋଲା ହେଇଥିଲା। ତ ଏବେ ବି ସେମ୍ ପେଜ୍ ଖୋଲା ଅଛି। ତ ଆପଣ କ'ଣ କରିବେ? ଏଇ ପ୍ରକାର ୟୁଜ୍ କରନ୍ତୁ। ତ ଥିଲେ ହ୍ୱାଟ୍ସଆପ୍ରେ ଏଣ୍ଟ୍ରି କରିବାର ଥିଲେ ବାସ୍ ଏଇଠି ତିନି ଥର ଟେପ୍ କରିବେ। ତାପରେ ଆପଣଙ୍କର ଏଇ ପେଜ୍ଟା ଖୋଲା ହେଲା ପରେ ଆପଣ ଏଇଠି କ'ଣ କରିବେ? ଆପଣଙ୍କର ଯେଉଁ ହିସାବରେ ପ୍ୟାଟର୍ନ ଦେଇଥିବେ, ସେଇ ହିସାବରେ ପ୍ୟାଟର୍ନ ଦେଲା ପରେ ଆପଣ ନିଜର ଅରିଜିନାଲ୍ ହ୍ୱାଟ୍ସଆପ୍ରେ ଏଣ୍ଟ୍ରି ହେଇସାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓ ପସନ୍ଦ ହେଇଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାର ଭୁଲନ୍ତୁନି। Thanks for watching.